ଯାହାକୁ ଆମେ ଏ ଗହଣ ଦଳ ବୋଲି କହୁଛେ, ଯେଉଁ ଗହଣ ଦଳ ଆସରରେ ଆମେ ବସିଛେ, ଏଇ ଗହଣ ଦଳ ହେଉଛି ମାଳିକା ବର୍ଣ୍ଣିତ ଦଳ। ଇଏ କୌଣସି ରାଜନୈତିକ ଦଳ ନୁହେଁ କି କାହାରି ବ୍ୟକ୍ତିଗତ ଦଳ ନୁହେଁ, ଏହା ସ୍ୱୟଂ ସୃଷ୍ଟି ଦଳ। ତେବେ ଏ ଗହଣ ଦଳକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦଳ ବୋଲି କୁହାଯାଏ କାହିଁକି? ଏ ସଂସ୍ଥାର ନାଁ, ଏ ଅନୁଷ୍ଠାନର ନାଁ କାହିଁକି ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖା ମାନେ ଏ ଗହଣ ଦଳ ବୋଲି ପୂର୍ବରେ ଲେଖିଦେଇ ଯାଇଛନ୍ତି ତାଙ୍କର ଲେଖନୀରେ? ନା ଆପଣମାନଙ୍କୁ ମୁଁ କହି ରଖୁଛି, ଗୋଟେ ପଦ୍ମର କେଶରକୁ ଯେପରି ପାକୁଡ଼ା ମାନ ଦଳ ଦଳ ହୋଇକି ବେଡ଼ିକି ରହିଥାନ୍ତି, ଆଉ ସେ କେଶରଟି ସେ ଦଳ ମଧ୍ୟରେ ଥାଏ, ସେହିପରି ଯୁଗେ ଯୁଗେ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧର୍ମକୁ ସଂସ୍ଥାପନା କରିବା ପାଇଁ ନର ଶରୀରରେ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି ବା ଅବତାର ଗ୍ରହଣ କରନ୍ତି, ସେତେବେଳେ ତାଙ୍କର ଯେତେ ସାଧୁସନ୍ଥ ଭକ୍ତ ସମସ୍ତେ ଗହଣରେ ଠୁଳ ହୁଅନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆମ ଅଞ୍ଚଳକୁ କୌଣସି ବ୍ୟକ୍ତିବିଶେଷ ଆସିଥାନ୍ତି, ସେ ତାଙ୍କ ପାରିଷଦଙ୍କ ଗହଣରେ ଆସିଥାନ୍ତି। ଯଦି କୌଣସି ରାଜକୁମାରୀ ଭ୍ରମଣରେ ଯାଆନ୍ତି, ସେ ବି ତାଙ୍କର ସଖୀମାନଙ୍କର ଗହଣରେ ଯାଆନ୍ତି। ସେହିପରି ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବତାର ହୋଇ ଆସନ୍ତି, ସେତେବେଳେ ସେ ଭକ୍ତଙ୍କ ଗହଣରେ ହିଁ ହୁଅନ୍ତି ବୋଲି ଅତୀତରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କୁମାର ହରି ହରି ବୋଲ।
ଏହି ଗହଣ ଦଳ 1979 ମସିହାରୁ ସୃଷ୍ଟି ହୋଇ ଆଜି ପର୍ଯ୍ୟନ୍ତ ଓଡ଼ିଶା ତଥା ଓଡ଼ିଶା ବାହାରେ ଏହି ମେଳା ଆଉ ମହାମେଳା ଜରିଆରେ ସନାତନ ଧର୍ମର ପ୍ରଚାର ପ୍ରସାର, ଜନମାନସରେ ଅପ୍ରକଟ ହୋଇ ରହିଥିବା ଅତି ଗୁପତରୁ ଗୁପତ ଥିବା ଏକାକ୍ଷର ତତ୍ତ୍ୱ, ଏ ବ୍ରହ୍ମ ଏକାକ୍ଷର ମେଳା, ଏସବୁକୁ ଅତି ସରଳ ସୁନ୍ଦର ଭାବରେ, ଅତି ଅକ୍ଲେଶରେ ବା ଅତି ସହଜରେ ଜନମାନସରେ ପ୍ରକଟ କରିବା ପାଇଁ ବାରମ୍ବାର ପ୍ରୟାସ ବା ଚେଷ୍ଟା ଜାରି ରଖିଛନ୍ତି। ତେବେ ଗହଣ ଦଳ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାରେ ହରି ହରି। ପ୍ରଥମ କଥା ହେଉଛି ଯେ ଆପଣଙ୍କ ଦୃଷ୍ଟିଗୋଚରରେ ଆସିଥିବ ଯେ ଗୋଟିଏ ବ୍ୟାନରରେ କିଛି ମହାପୁରୁଷଙ୍କର କଥା କିଛି ଅଂଶରେ ଲେଖା ଅଛି ଯେ ହରେ-ବଳଦେବ, ରାମ -ସୁଭଦ୍ରିକା ଆଉ କୃଷ୍ଣ -ଜଗନ୍ନାଥ, ଏବଂ ତାଙ୍କର ତଳକୁ ଲେଖା ଅଛି, ଏ ମେଳା ଗୁପତରେ ଥିଲା, ଲୋକରେ ପ୍ରକଟ ନଥିଲା, କଳିରେ ଲୀଳା ହେବ ବୋଲି ଲୁଚାଇ ମୁହିଁ ରଖିଥିଲୁ। ତେବେ ଏ ସମ୍ପର୍କରେ ତନ ତନ କରି ଅତି ବିସ୍ତାର ଭାବରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଆଜିର ଏଇ ବ୍ରହ୍ମ ଏକାକ୍ଷର ମେଳା କାର୍ଯ୍ୟକ୍ରମ ପରିସରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସେହି ନେମାଳ ପଦ୍ମନ ନିବାସୀ ମହାପୁରୁଷଙ୍କର ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି। ଏ ଅଞ୍ଚଳର ଯେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ପାଟେଶ୍ୱରୀ, ତାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି। ତେବେ ସର୍ବପ୍ରଥମେ ଆସନ୍ତୁ, ସେ ମାଙ୍କର ଚରଣ ତଳେ ଟିକେ ଶରଣ ପଶି ତାଙ୍କୁ ଟିକେ ଭକ୍ତି ନିବେଦନ କରିବା, ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ଏହି ଶ୍ଲୋକ ମାଧ୍ୟମରେ। ଓ ସୃଷ୍ଟି ସ୍ଥିତି ବିନାଶନଂ ସର୍ବଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ
ଗୁଣାଶ୍ରୟୀ ଗୁଣାମୟୀ ନାରାୟଣୀ ନମସ୍ତୁତେ।
ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ।
ସର୍ବସାଥୀ ହରା ଦେବୀ ନାରାୟଣୀ ନମସ୍ତୁତେ। ସର୍ବସାଥୀ ହରା ଦେବୀ ନାରାୟଣୀ ନମସ୍ତୁତେ।
ମ୍ଳେଚ୍ଛ ନିବନି ଧନେ କରୟସି କରବାଳଂ ଧୂମକେତୁମିବ କିମ ବିକରାଳଂ ମିବ କିମ ବିକରାଳଂ ଧୂମକେତୁମିବ କିମ ବିକରାଳଂ। କେଶବ ଧୂତ କଳକି ଶରୀର ଜୟ ଜୟ ଦେବ ରେ। କେଶବ
ଧୂତ କଳକି ଶରୀର
ଜୟ ଜୟ ଦେବ
ରେ।
ଜୟ ଜୟ ଦେବ
ରେ। ଜୟ ଜୟ ଦେବ ରେ। ଜୟ ଜୟ ଦେବ
ମା ପାଟେଶ୍ୱରୀଙ୍କ ପ୍ରୀତ୍ୟର୍ଥୀ ବୋଲାନନ୍ଦ କବାରେ।
ହରି ହରି ବୋଲ।
କଳ୍କି ଅବତାରଙ୍କ ପ୍ରୀତ୍ୟର୍ଥୀ ବୋଲାନନ୍ଦ କବାରେ।
ହରି ହରି ବୋଲ।
ତେବେ ଆସନ୍ତୁ, କଳିର ଭବିଷ୍ୟତ ବକ୍ତା ଦିବ୍ୟଦ୍ରଷ୍ଟା ନେମାଳ ପଦ୍ମବନ ନିବାସୀ ମହାପୁରୁଷ ପଦେ କହୁଛନ୍ତି ଅମର ଜମର ଗ୍ରନ୍ଥରେ। ସେ କହୁଛନ୍ତି, ଶ୍ରୀ ଗୁରୁଙ୍କ କୋଠ ଧନ ଅଟଇ ଯେ ରାମ,
ଅଟଇ ଯେ ଏହି।
ଶ୍ରୀ ଗୁରୁଙ୍କ କୋଠ ଧନ ଅଟଇ ଯେ ଏହି ରାମ,
ଅଟଇ ଯେ ଏହି।
କଳି ଯୁଗ ଲୀଳା ମାନ ଦେଖିବୁ ହେ ତୁହି ରାମ,
ଦେଖିବୁ ରେ ତୁହି।
କଳି ଯୁଗ ଲୀଳା
ମାନ ଦେଖିବୁ ରେ ତୁହି ରାମ, ଦେଖିବୁ ରେ ତୁହି।
ସମ୍ଭାଳି ପାରିଲେ ମେଳା ନୟନେ ଦେଖିବୁ ରାମ,
ନୟନେ ଦେଖିବୁ।
ଚାରି ଯୁଗେ ଅମର କ୍ଷୀଣ ରହିଥିବୁ ଯେ
ଅମର
ସୁନ୍ଦର ଭାବରେ ଅମର ଜମର ସଂହିତାରେ କଳିର ଭବିଷ୍ୟତ ବକ୍ତା ନେମାଳ ପଦ୍ମନ ନିବାସୀ ମହାପୁରୁଷ କହିଲେ ଏ ଯୋଉ ଏକାକ୍ଷର ମେଳା, ଯାହାକୁ ବ୍ରହ୍ମ ଏକାକ୍ଷର ମେଳା ବୋଲିକି ମହାପୁରୁଷ କହିଛନ୍ତି ବା ଚିହ୍ନଟ କରିଛନ୍ତି, କହିଲେ ଏଇ ଯୋଉ ଏକାକ୍ଷର ମେଳା ହଉଛି, ଇଏ ହଉଛି ଶ୍ରୀଗୁରୁଙ୍କର ଭଣ୍ଡାର ବା ଇଏ କୋଠଧନ। କୋଠଧନ ହଉଛି ଯାହା ଅତି ଗୁପତରୁ ଗୁପତ କଥା। ସେଭଳି ସମୟ ନ ଆସିଲେ ସେ ଧନକୁ ହସ୍ତାନ୍ତର ସେ କରନ୍ତି ନାହିଁ, ଯାହାକୁ ଅତି ଗୁପତରୁ ଗୁପତ ଭାବରେ ସାଇତି ରଖିଥାନ୍ତି। ତେବେ ଏକାକ୍ଷର ମେଳା ହଉଛି କଣ ନା ଶ୍ରୀଗୁରୁଙ୍କର ଇଏ ହଉଛି ଏକ କୋଠଧନ। ତେବେ କୋଠଧନ କଣ? ପୁଣି ଅତି ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି ଏ କୋଠଧନ କଣ, ସେ କଥାକୁ କହିକି ପୁଣି ମୁଁ ଆମର ଆଲୋଚନା ପରିସରକୁ ନେଇଯିବି। ଅତି ସୁନ୍ଦର ଭାବରେ ମହାପୁରୁଷ କହିଲେ ରାଧା କୃଷ୍ଣଙ୍କର ଯେଉଁ ଯୁଗଳ ଶରୀର, ପ୍ରେମ ସିନ୍ଧୁ ଚୁଳଇ ତହିଁ ନିରନ୍ତର।
ପ୍ରେମ ସିନ୍ଧୁ ଚୁଳଇ ତହିଁ ନିରନ୍ତର, ପ୍ରେମ ସିନ୍ଧୁ ଚୁଳଇ ତହିଁ ନିରନ୍ତର।
ରାଧାଙ୍କ ମୁଖରୁ ଯେଉଁ ସୁଧାରସ ଝରେ, କୃଷ୍ଣ ତାକୁ ନିରନ୍ତର ଆପ୍ୟାୟନ କରେ।
କୃଷ୍ଣ ତାଙ୍କୁ ନିରନ୍ତର ଆପ୍ୟାୟନ କରେ, କୃଷ୍ଣ ତାଙ୍କୁ ନିରନ୍ତର ଆପ୍ୟାୟନ କରେ।
କୃଷ୍ଣଙ୍କ ମୁଖରୁ ଯେଉଁ ସୁଧାରସ ଝରେ, ରାଧିକା ସୁନ୍ଦରୀ ତାକୁ ସୁଖେ ଭୋଗ କରେ।
ରାଧିକା ସୁନ୍ଦରୀ ତାକୁ ସୁଖେ ଭୋଗ କରେ, ରାଧିକା ସୁନ୍ଦରୀ ତାକୁ ସୁଖେ ଭୋଗ କରେ।
ତେବେ ସେ କହୁଛନ୍ତି ଏ ରାଧାକୃଷ୍ଣଙ୍କର ମିଳନରୁ, ଯୋଉ ଯୁଗଳରୁ, ତାଙ୍କ ପ୍ରେମରୁ ଯୋଉ ଭାବ, ଯୋଉ ରସଟି ଖସି ପଡ଼େ, ସେ ରାଧାଙ୍କର ରସକୁ କୃଷ୍ଣ ନିରନ୍ତର ଆପ୍ୟାୟନ କରନ୍ତି ଏବଂ କୃଷ୍ଣଙ୍କ ମୁଖରେ ଯୋଉ ସୁଧାରସ ଝରି ପଡ଼େ, ସେ ରସଟିକୁ ରାଧିକା ସୁନ୍ଦରୀ ତାକୁ ସୁଖରେ, ଆନନ୍ଦରେ, ପ୍ରେମରେ ଆପ୍ୟାୟନ କରେ। ସେ କେମିତି ନା ଅଧରୁ ଅଧର ପାନ ତାଙ୍କ ମୁଖେ ଦେଇ, ସର୍ବଦା କାଳରେ ତାଙ୍କ ମଣଇ ହୁଅଇ।
ସର୍ବଦା କାଳରେ ତାଙ୍କ ମଣଇ ହୁଅଇ, ସର୍ବଦା କାଳରେ ତାଙ୍କୁ ମଣଇ ହୁଅଇ।
ତେବେ ଏ ଯୋଉ ରାଧାକୃଷ୍ଣ କଥା ପଡ଼ିଛି, ଇଏ ହଉଛି ଇଏ ଅମର ଜନ୍ମର କଥା, ଇଏ ଜୀବ ପରମର କଥା। ଅମର ହଉଛି ପରମ, ଝୁମର ହଉଛି ଇଏ ଜୀବ। ଏ ଅମର ଝୁମର ସଂହିତା, ଯାହାକୁ ସଂସ୍କୃତରେ ସଂହିତା ବୋଲି କୁହାଯାଏ, ଭକ୍ତ ଭଗବାନ ବା ରାଧାକୃଷ୍ଣଙ୍କର ଯୋଗସୂତ୍ରକୁ ସଂହିତା ବୋଲି କୁହାଯାଏ। ତେଣୁ ଏଇ ଯୋଉ ରାଧାକୃଷ୍ଣଙ୍କର ଯୁଗଳରୁ ଯୋଉ ଅଧରୁ ଅଧର ପାନ, ସେଇ ପାନରୁ ତାଙ୍କର ସର୍ବଦା ମଙ୍ଗଳ ହୁଏ। ଆପଣମାନେ କେମିତି ବୁଝିବେ ନା, ଆପଣମାନେ ଯେତେବେଳେ କୌଣସି ଦେବାଦେବୀ ମନ୍ଦିରକୁ ଯାଆନ୍ତି, ବାହାରେ ଲେଖା ହେଇଥାଏ ଅମଣିଆ ଭୋଗ ଦୋକାନ, ସେଠୁ ଆପଣ ଭୋଗ କିଣି ନିଅନ୍ତି। ମନ୍ଦିରରେ ପୂଜକ ଯେତେବେଳେ ଭୋଗ ଲଗେଇ ଦିଅନ୍ତି, ସେତେବେଳେ ସେ ମଣଇ ହୋଇଯାଏ, କିନ୍ତୁ ପୂର୍ବରୁ ସେ ଅମଣି ଥାଏ। ଯେତେବେଳେ ସେ ଭୋଗଟା ଲାଗିଯାଏ, ତାକୁ ମଣଇ ପଦାର୍ଥ କୁହାଯାଏ ବା ତାକୁ ଭୋଗ କୁହାଯାଏ। କିନ୍ତୁ ତା ପୂର୍ବରୁ ସେ ଭୋଗ ହୁଏନି, ସେ ଅମଣିଆ ଭୋଗ ମଧ୍ୟ କୁହାଯାଏ। ଯେତେବେଳେ ସେ ଲାଗି ହେଇଯାଏ ଠାକୁରଙ୍କ ଠାରେ, ସେ ଭୋଗ ହେଇଯାଏ। ସେହିପରି ହଉଛି ଏ କୋଠ ଭୋଗ ବା ଏ କୋଠ ଧନ ଏକାକ୍ଷର ମେଳା ହଉଛି ସେଇ ଟାଇପର କଥା, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଲୁଚାଇ ରଖିଥିଲେ ଏ କଳିରେ ଭକ୍ତଙ୍କୁ ଦେବା ପାଇଁ। ସେ ପଦ କହୁଛନ୍ତି ତାଙ୍କର ଅଷ୍ଟପୂଜରୀ ମାଧ୍ୟମରେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା।
ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା।
ଦୁଃଖୀ ଦୁଃଖ କିନ ଶୁଭିଲା କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ବୋଲାକି କିମ୍ପା ହେଲା ପଥର।
ଦୟାଳୁ ହୃଦୟ ମୋ ଲାଗି କିମ୍ପା ହେଲା ପଥର। ଦୟାଳୁ ହୃଦୟ ମୋ ଲାଗି କିମ୍ପା ହେଲା ପଥର।
ତେଣୁ ଭବ ସଂସାରରେ ଏ ଜଗନ୍ନାଥଙ୍କ ବିନା ଆମମାନଙ୍କର କିଛି ସ୍ଥିତି ନାହିଁ, ବଞ୍ଚିବାର କିଛି ମାନେ ନାହିଁ। ତେଣୁ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ କୋଠଧନ ହେଉଛି ଏକାକ୍ଷର ମେଳା। କିଏ ରଖିବ ସେ ଜଗନ୍ନାଥଙ୍କ ବିନା? ଅଚ୍ୟୁତାନନ୍ଦ ମହାପୁରୁଷ ଏତେ ଆର୍ତରେ ଡାକ ପକାଇଛନ୍ତି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲେ ଶୁଣି ହୁଅ ଚିନ୍ତା। କେତେ ବଡ଼ ଦୁଃଖରେ ମହାପୁରୁଷ ତାଙ୍କର ଭକ୍ତିଭୂତ ନିବେଦନ କରୁଛନ୍ତି ଆଉ କହୁଛନ୍ତି, ଏ ଦୁଃଖୀର ଦୁଃଖ କଣ ପ୍ରଭୁ ତୁମକୁ ଶୁଭୁନି? ମୁଁ ଶୁଣିଛି ତୁମେ ଦୟାଳୁ ଠାକୁର। କେତେ କେତେ ହରି ତାରିଚ କର୍ଣ୍ଣେ ଶୁଣି ମୁହିଁ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ନାହିଁ।
ବିଶେଷ ଭାବନା କରନ୍ତି ବେଳ କାଳ ତ ନାହିଁ। ବିଶେଷ ଭାବନା କରନ୍ତି ବେଳ କାଳ ତ ନାହିଁ।
ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ ରୂପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି।
ଯାହାକୁ ତୁମ୍ଭେ ଯେ ରଖିବ ଦିନ ଭଣେ ଅଚ୍ୟୁତି। ଯାହାକୁ ତୁମ୍ଭେ ଯେ ରଖିବ ଦିନ ଅଚ୍ୟୁତି।
ଭଣେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଜଗନ୍ନାଥ, ହେ ବଳିଆର ଭୋଜ, ହେ ମହାପ୍ରଭୁ, ତୁମେ ଯାହାକୁ କୃପା କରିବ, ତୁମେ ଯାହାକୁ ରକ୍ଷା କରିବ, ତାର କିଏ କଣ କରିବ? ତେବେ ଏଇଭଳି ଭାବରେ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭକ୍ତି ପ୍ରାଣ ବିକଳରେ ଜଣାଉଛନ୍ତି, ତେବେ ସେ କହୁଛନ୍ତି, କହିଲେ ଭକତ ବିକଳ ଶୁଣିଣ ଜଗନ୍ନାଥ କହନ୍ତି, ଜଗନ୍ନାଥ କହନ୍ତି, ଏଣୁ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି।
ଏଣୁ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ଏଣୁ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି।
ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ, ମାତ୍ର ମୋର ନାମ ଗୋଟାକୁ ହୃଦ ମଧ୍ୟେ ଘୋଷିବୁ।
ମାତ୍ର ମୋର ଗୋଟା ନାମକୁ ହୃଦ ମଧ୍ୟେ ଘୋଷିବୁ, ମାତ୍ର ମୋର ଗୋଟା ନାମକୁ ହୃଦ ମଧ୍ୟେ ଘୋଷିବୁ।
ଯେତେବେଳେ ଏଇଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଜଣେ ପରମ ଭକ୍ତ ଶ୍ରୀ ଜଗନ୍ନାଥଙ୍କର, ଯେ ମହାପୁରୁଷ ତାଙ୍କର ଜୀବନରେ କହିଛନ୍ତି, ତିଳକଣାରେ ମୋ ଜନ୍ମ ହୋଇଲା, ନ ଚିହ୍ନିଲେ କେହି ମତେ, ଅଗଣି ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ, ଅନ୍ନ ବସ୍ତ୍ର ଛାଡ଼ି ଯେତେ ଆଉ ସୁଖ ଖଟୁଥାନ୍ତି ପାଦ ତଳେ। ଯେତେବେଳେ ଏହିପରି ଭାବରେ ମହାପୁରୁଷ ତାଙ୍କର ଭକ୍ତି ନିବେଦନ କରିଛନ୍ତି ସେ ପରମ ପ୍ରେମମୟ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦ ତଳେ, ପ୍ରଭୁ ଭକ୍ତଙ୍କର ବିକଳ ଦେଖି ସହିପାରିନାହାନ୍ତି। ସେ କହୁଛନ୍ତି ଯେ ଭକ୍ତ ବିକଳ ଦେଖିଣ ଜଗନ୍ନାଥ କହନ୍ତି, ଯେଣୁ ଭବ ନବ ତରିବୁ ଶୁଣ ଦେଇଣ ମତି। ଭବ ସଂସାର ତରିବା ପାଇଁ ହେଲେ ମୁଁ କଣ କହୁଛି ରେ ଧନ, ହେ ମୋର ଭକ୍ତ ପ୍ରିୟ ଅଚ୍ୟୁତ, ତୁ ଟିକେ ମନ ଦେଇ ଶୁଣ। ଆଉ ସେ କହିଲେ, ଏ ସଂସାର ଅଛି ମାନେ ପୁଅ ଝିଅ ଅଛନ୍ତି, ଆଉ ଯେକୌଣସି ଉପାୟରେ ହଉ ଦୁଃଖ କଷ୍ଟ କରି ତୋତେ କୁଟୁମ୍ବକୁ ପୋଷିବାକୁ ପଡ଼ିବ, ଏବଂ ତା ଭିତରେ ଏ ନାମ ତତ୍ତ୍ୱ କଣ, ଏ କଳିଯୁଗର ସାର ନାମଟି କଣ ତୋତେ ଜାଣିବାକୁ ହେବ। ଆଉ ସେ ନାମ ସମ୍ପର୍କରେ ଜାଣିଲେ ତୋର ଗତିମୁକ୍ତି ହେଇଯିବ। ସେହି ନେମାଳ ପଦ୍ମମୂଳ ନିବାସୀ କଳିଯୁଗର ଭବିଷ୍ୟତ ବକ୍ତା ଦିବ୍ୟଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରୀତି ଅର୍ଥେ ଆନନ୍ଦ ଏକବାର
ହରି ବୋଲ।
ତେବେ ସେ ନାମଟି କଣ? ସେ କହିଲେ, ଜୀବେ ଦୟା କର ଆଉ ନାମରେ ବିଶ୍ୱାସ। ବ୍ରହ୍ମ ଏକାକ୍ଷର ହରେ ରାମ ଆଉ କୃଷ୍ଣ, ଏ ଯୋଉ ବ୍ରହ୍ମ ଏକାକ୍ଷର ଯାକୁ ଆମେ କହୁଛେ, ସେ ତିନୋଟି ତତ୍ତ୍ୱକୁ ନେଇକି ଗୋଟିଏ ଅକ୍ଷର ହେଇଛି, ଯାହାକୁ ହରେ ରାମ ଆଉ ଆମେ କୃଷ୍ଣ ବୋଲି କହୁଛେ। ହରେ ହେଲେ ହ୍ଲିଂ ବଳଦେବ, ରାମ ହେଲେ ଶ୍ଲିଂ ସୁଭଦ୍ରିକା, ଆଉ କୃଷ୍ଣ ହେଲେ କ୍ଲିଂ ଜଗନ୍ନାଥ। ତେଣୁ ଏ ତିନୋଟି ତତ୍ତ୍ୱ ମିଶିକି ଗୋଟେ ଏକାକ୍ଷର ହୋଇଛି, ଯୋଉ ଏକାକ୍ଷର ପିଣ୍ଡ ବ୍ରହ୍ମାଣ୍ଡ ଏକମତକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯାହା ଦେଖୁଛି ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି ଏ ପିଣ୍ଡେ। ତେଣୁ ଅତି ସୁନ୍ଦର ଭାବରେ ଆମେ କାହିଁକି ଏ ବ୍ରହ୍ମ ଏକାକ୍ଷର ମେଳାକୁ ଆମେ ପ୍ରଚାର କରୁଛେ, କାହିଁକି ସେ ସମ୍ପର୍କରେ ଆଲୋଚନା କରୁଛେ? ଅତି ସୁନ୍ଦର ଭାବରେ ମହାପୁରୁଷ ପଦ କହିଲେ, ଶବ୍ଦ ଅଟେ ଜଗ ଜ୍ଞାନ ମହାଭାଗ, ଗରିଷ୍ଠ ଜ୍ଞାନେ ପ୍ରାପତି। ହେ ଶବ୍ଦ ଅଟେ ଜଗ ଜ୍ଞାନ ମହାଭାଗ, ଗରିଷ୍ଠ ଜ୍ଞାନେ ପ୍ରାପତି। ଜଗମୋହନଙ୍କୁ ଦର୍ଶନ କର ତୁ, ଜ୍ଞାନ ଘରେ ଜାଳିବ।
ଜ୍ଞାନ ଘରେ ଜାଳି ପତି ରାମଚନ୍ଦ୍ର, ଜ୍ଞାନ ଘରେ ଜାଳି ପତି, ଜ୍ଞାନ ଘରେ ଜାଳି ପତି ରାମଚନ୍ଦ୍ର, ଜ୍ଞାନ ଘରେ ଜାଳି ପତି।
ପ୍ରକୃତି ଭିଆଣ ମାତୋ ଗର୍ଭ ଜାଣ, ମହାଶୂନ୍ୟେ ଦେଇ ମତି। ହେ ପ୍ରକୃତି ଭିଆଣ ମାତା ଗର୍ଭ ଜାଣ, ମହାଶୂନ୍ୟେ ଦେଇ ମତି। ଅପୋଡ଼ା ପାଠକୁ କହି ତୁ ପାରିଲେ ଦିଶେ ଜଗନ୍ନାଥ।
ଦିଶେ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ।